ବଜେଟ୍ରେ ହୋଇଥିବା ଘୋଷଣା ଅନୁସାରେ ଲାଗୁ ହେବ ନୂଆ ଟିଡିଏସ୍ ନିୟମ। ଇନକମ୍ ଟ୍ୟାକ୍ସ ଧାରା 206AB ଅନୁସାରେ ଯଦି କୌଣସି ବ୍ୟକ୍ତି 2 ବର୍ଷର ଟିଡିଏସ୍ ରିଟର୍ଣ୍ଣ ଫାଇଲ୍ କରିନଥିବେ କିମ୍ବା ଟିଡିଏସ୍ ଲାଇବିଲିଟି ବାର୍ଷିକ 50,000ରୁ ଅଧିକ ହୋଇଥିବ, ତେବେ ସେ ଯେଉଁ ରେଟ୍ରେ ଟିଡିଏସ୍ ଦେବା କଥା ତାର ଦୁଇ ଗୁଣା କିମ୍ବା 5% ଟିଡିଏସ୍ କଟାଯିବ। 2021-22 ସାଧାରଣ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ନୂଆ ନିୟମ ଲାଗୁ ନେଇ ସୂଚନା ଦେଇଥିଲେ। ନୂଆ ନିୟମରେ ଯେଉଁମାନେ ଟିଡିଏସ୍ ନିୟମ ଠିକ୍ସେ ମାନୁନାହାନ୍ତି, ସେମାନଙ୍କ ଉପରେ ଚାପ ପଡ଼ିବ। ଫଳରେ ସେମାନେ ବାଧ୍ୟ ହୋଇ ରିଟର୍ଣ୍ଣ ଫାଇଲ୍ କରିବେ ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ।
ମାନେ ଟିଡିଏସ୍ ରୁଲ୍ ଠିକ୍ ଭାବରେ କମ୍ପ୍ଲାଏ କରୁନାହାନ୍ତି, ତାଙ୍କ ଉପରେ ପ୍ରେସର ପଡ଼ିବ ଏବଂ ଯେଉଁଥିପାଇଁ ସେମାନେ ବାଧ୍ୟ ହେଇ ଏଇ ରିଟର୍ଣ୍ଣ ଫାଇଲ୍ କରିବେ ବା ତାଙ୍କ ଲାଏବିଲିଟିକୁ ଡିସଚାର୍ଜ କରିବେ। ଯଦି ନ କରୁଛନ୍ତି, ତାହେଲେ ତାଙ୍କ ଉପରେ ଡବଲ ଦି ଟିଡିଏସ୍ ବା 5%, ଯେଉଁଟା ଅଧିକା, ସେଥିରେ ଟ୍ୟାକ୍ସ ଡିଡକ୍ସନ୍ ଆଟ୍ ସୋର୍ସ କରିବାକୁ ପଡ଼ିବ।